ଏଇ ଯେଉଁ ସାମୁଦ୍ରିକ ଝଡ଼ ଆସାନି, ବର୍ତ୍ତମାନ ତାହା ୱେଷ୍ଟ ସେଣ୍ଟ୍ରାଲ ବା ପଶ୍ଚିମ କେନ୍ଦ୍ର, ସାଉଥ ଦକ୍ଷିଣ ବଙ୍ଗୋପସାଗରର ପଶ୍ଚିମ କେନ୍ଦ୍ର ଏବଂ ତା'ର ଆଖପାଖ ଅଞ୍ଚଳରେ କେନ୍ଦ୍ରୀଭୂତ ଅଛି ଏବଂ ତାହା ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ ଆଗକୁ ବଢ଼ୁଛି। ଦେଖିବାକୁ ଗଲେ ବର୍ତ୍ତମାନ ତାହା ପୁରୀର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ପାଖାପାଖି 550ରୁ 580 କିଲୋମିଟର ଦୂରରେ ଅବସ୍ଥାପିତ ଅଛି ଏବଂ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ସେ ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ ମୁଭ୍ କରୁଛି। ଏଇଭଳିଆ ମୁଭମେଣ୍ଟଟା ପରଦିନ ଆଫ୍ଟରନୁନ୍ରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁ ରହିବ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳରୁ ପାଖାପାଖି 150 କିଲୋମିଟର ପାଖାପାଖି ଅଞ୍ଚଳରୁ ଡାହାଣକୁ, ତାମାନେ ନର୍ଥ ନର୍ଥ ଇଷ୍ଟର୍ଲି ଡିରେକ୍ସନ୍, ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ। ରିକର୍ଭ କରି ଓଡ଼ିଶା ଉପକୂଳର ସମାନ୍ତରାଳ ଭାବରେ, ଓଡ଼ିଶା ଉପକୂଳକୁ ସମାନ୍ତରାଳ ଭାବରେ ଗତି କରିବ ଆଗକୁ ଏବଂ 12 ତାରିଖ ପୂର୍ବାହ୍ନ ବେଳକୁ ଯେତେବେଳେ ତାହା ଆମର ଚିଲିକା ପାର୍ଶ୍ୱ ପାଖାପାଖି ଅଞ୍ଚଳରେ ଆସିବ, ସେତେବେଳକୁ ତାହା ସାଇକ୍ଲୋନିକ୍ ଷ୍ଟର୍ମ, ମାନେ ଏବେ ଅଛି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ, ଭୀଷଣ ସାମୁଦ୍ରିକ ଝଡ଼, ତା ଭିତରୁ ଆସନ୍ତା କାଲି ପରଦିନ ବେଳକୁ ସେଟା ସାମୁଦ୍ରିକ ଝଡ଼କୁ ପରିବର୍ତ୍ତନ ହେବ, କମିବ ଟିକେ ଏବଂ ତାପରେ ଓଡ଼ିଶା ଉପକୂଳର ଦକ୍ଷିଣକୁ ଯେତେବେଳେ ଯିବ, ଚିଲିକା ପାଖାପାଖି ତା ଦକ୍ଷିଣକୁ ଯେତେବେଳେ ଥିବ, ସେତିକିବେଳେ ତାହା ଡିପ୍ ଡିପ୍ରେସନ୍ ବା ତୀବ୍ର ଅବପାତକୁ ଆଉ ଟିକେ ଖସିବ, ତାର ଇଣ୍ଟେନ୍ସିଟିଟା, ପ୍ରକୋପ ବା ପ୍ରଭାବ ଟିକେ କମିବ ଏବଂ ତାପରେ ଆମର ପୁରୀ ଏବଂ ପାରାଦ୍ୱୀପ ଭିତରକୁ ଯେତେବେଳେ ସେଇ ଅଞ୍ଚଳ ଦେଇକି ଯିବ, ସେତେବେଳକୁ ତାହା ଅବପାତର ରୂପ ନେବ, ଡିପ୍ରେସନ୍ ହେବ। ତାର ଅର୍ଥ ହେଉଛି, ଆପଣ ଯଦି ତାର ଯେଉଁ କୋନ୍ଟା ଦେଖିବେ, କୋନ୍ରେ ତା ପର ଆଉ ଗୋଟିଏ ଅଛି, ସେଥିରେ ଦେଖିବେ ତାର ମଝି ପୋର୍ସନଟା ହେଉଛି ଯେଉଁଠି ସବୁ ଇଣ୍ଟେନ୍ସ ଆକ୍ଟିଭିଟି ଥାଏ, ସେଇଟା ତ ଓଡ଼ିଶା ପାଖାପାଖରେ ରହିବ ନାହିଁ। ଇଭେନ୍ ତାର ଯେଉଁ ଗ୍ରେ ପୋର୍ସନଟା, ଯେଉଁଟା ଗ୍ରେ ପୋର୍ସନଟା ଥାଏ, ସେଇ ଗ୍ରେ ପୋର୍ସନଟା ମଧ୍ୟ ଓଡ଼ିଶା ବାହାରେ ରହିବ, ଓଡ଼ିଶାର ଉପକୂଳ ବାହାରେ ରହିବ, ଓଡ଼ିଶା ଜଷ୍ଟ ଟଚ୍ କରୁଥିବ। ତେଣୁ ଆମେ ଆମ ଓଡ଼ିଶା ଉପକୂଳରେ 11 ତାରିଖ 12 ତାରିଖ ବେଳକୁ 40 କିଲୋମିଟର ପାଖାପାଖି ବା ଅତି ବେଶୀରେ 50 କିଲୋମିଟର ପାଖାପାଖି ଆମେ ପବନର ବେଗ ପାଇପାରୁ। ଏଇଟା ହେଲା ଗୋଟେ। ଦ୍ୱିତୀୟରେ ହେଉଛି, ୟା ଦ୍ୱାରା ତ ବର୍ଷା ନିଶ୍ଚିନ୍ତ ଭାବେ ହେବ। ଆମେ ଯେଉଁ ଗତକାଲି ଯେମିତି ଗତ 2 ଦିନ ଧରି କହିଛୁ, 10 ତାରିଖରୁ 11 ତାରିଖ ଭିତରେ ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର, ମାନେ 70ରୁ 110 ମିଲିମିଟର ବର୍ଷା ହେଇପାରେ। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। ଏବଂ 11 ତାରିଖରୁ 12 ତାରିଖ ଭିତରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କଟକ ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ସେମିତି ବର୍ଷା ହେବାର ସମ୍ଭାବନା ଅଛି। ତାପରେ 12 ତାରିଖରୁ 13 ତାରିଖ ସେଇ ସମୟରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇ ଅଞ୍ଚଳରେ ବି ବର୍ଷାର ପ୍ରଭାବ ରହିବ। ତେବେ ଆମେ ଆଶା କରୁନୁ ୱିଣ୍ଡ ରିଲେଟେଡ଼ ବା ପବନ ଜନିତ ସେମିତି ମେଜର କିଛି ଅସୁବିଧା ହେଲା ଭଳିଆ। ତେବେ ଗତକାଲି ଆମେ କହିଥିଲୁ ଆମର ମତ୍ସ୍ୟଜୀବୀମାନେ ଫେରି ଆସିଛନ୍ତି। ତେବେ ଆଜି ଗୋଟିଏ ଡେଭଲପମେଣ୍ଟ ଏବେ ହେଇଛି। କିଛି 14 ଜଣ, 12ରୁ 14 ଜଣ ଲୋକ ଗୋଟେ ବୋଟ୍ରେ ବିଶାଖାପାଟନମରୁ ଗଞ୍ଜାମକୁ ଆସୁଥିଲେ। ଚିକିଟି ଅଞ୍ଚଳର ଲୋକ ବୋଲି ଜଣାପଡ଼ୁଛନ୍ତି। ସେମାନେ ଆସୁଥିଲେ, କୂଳରୁ ପାଖାପାଖି 1 କିଲୋମିଟର ଭିତରେ ତାଙ୍କର ବୋଟ୍ଟି ଖରାପ ହେଇଗଲା। ବୋଟ୍ଟି ଖରାପ ହେଲା ଫଳରେ ସେମାନେ ବର୍ତ୍ତମାନ ଟିକେ ସମୁଦ୍ରର ଟିକେ ଢେଉ ଟିକେ ଅଧିକ ରହୁଛି, ସେଥିପାଇଁ ସେମାନେ ନେଗୋସିଏଟ୍ କରିପାରୁନାହାନ୍ତି, ଢେଉ କାଟିକି ଆଗକୁ ବଢ଼ି ପାରୁନାହାନ୍ତି। ଏ ଖବର ଜିଲ୍ଲାପାଳ ଗଞ୍ଜାମ ମୋତେ 4ଟା 35 ମିନିଟ୍ରେ ମୋତେ କହିଲେ ଏବଂ ଆମେ ସାଙ୍ଗେ ସାଙ୍ଗେ ଭାରତୀୟ ତଟରକ୍ଷୀ ବାହିନୀ ସହିତ କଥାବାର୍ତ୍ତା କରି ତାଙ୍କର DIG mister Bisht ଏବଂ ମିଷ୍ଟର ସିଂ ଯିଏ ପାରାଦ୍ୱୀପରେ ଅଛନ୍ତି, ଉଭୟଙ୍କ ସହିତ ଆଲୋଚନା କରି 4ଟା 55ରେ ସେମାନେ ଗୋଟେ ହେଲିକପ୍ଟର ପଠାଇଛନ୍ତି ବର୍ତ୍ତମାନ ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ଏବଂ ହେଲିକପ୍ଟରଟି 4ଟା 45 ମିନିଟ୍ରେ, ସରି, 5ଟା 45 ମିନିଟ୍ରେ ସେଇ ଯେଉଁ ଅଞ୍ଚଳରେ ବୋଟ୍ଟି ଅଛି, ସେଇଠି ପହଞ୍ଚି ଯାଇଛି କି ବର୍ତ୍ତମାନ ଏୟାର ଲିଫ୍ଟିଂ କାମ ଜଷ୍ଟ ଆରମ୍ଭ କରିଛନ୍ତି ଏବଂ ଆଶା କରୁଛୁ ଆମେ ଯେ ଆମେ ସମସ୍ତଙ୍କୁ ସେଠୁ ସେଫ୍ ଜାଗାକୁ ନେଇ ଆସିପାରିବୁ। ବର୍ତ୍ତମାନ ଅପରେସନ୍ ଜାରି ରହିଛି। ଆଉ ରେଷ୍ଟ ଅଫ୍ the ଜିନିଷ ଯାହା ଅଛି, ଆମର ଯେଉଁ କଥା କହିଥିଲି, ଆମର ତ ଗତକାଲି କହିଛି, ଓଡ୍ରାଫ, ଫାୟାର ସର୍ଭିସ୍ ସେମାନେ ବିଭିନ୍ନ ଜାଗାରେ ମୁତୟନ ଅଛନ୍ତି। ଆଉ ଯଦି ବର୍ଷା ହୁଏ, ତା'ର ୱାଟର ଲଗିଂ ରିଲେଟେଡ଼୍ ସମସ୍ୟାକୁ ମଧ୍ୟ ଆଡ୍ରେସ୍ କରିବା ପାଇଁ ସବୁ ଜାଗାରେ ଜିଲ୍ଲାପାଳ ଏବଂ ଅର୍ବାନ୍ ଅଥରିଟିଜ୍ ମାନେ ସଜାଗ ଅଛନ୍ତି। ବାଇ ଆଣ୍ଡ ଲାର୍ଜ ଏଇଟା ହେଉଛି ସ୍ଥିତି ଏବଂ ଆମେ ଦୃଷ୍ଟି ରଖିଛୁ। ଏମିତି କାଁ ଭାଁ ଯେମିତି ହଠାତ୍ ଗୋଟେ ଗଞ୍ଜାମରୁ ଖବର ଆସିଲା ଯେ ଏମିତି ଗୋଟିଏ ବୋଟ୍ ଆସୁଥିଲା, ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ନେଇକି ଭାଇଜାଗରୁ ଆସୁଥିଲା, ତାଙ୍କ ବୋଟ୍ଟି ଖରାପ ହେଇଗଲା। ତାକୁ ଆମେ ତତ୍କ୍ଷଣାତ୍ 20 ମିନିଟ୍ ଭିତରେ ହେଲିକପ୍ଟର କୋଅର୍ଡ଼ିନେଟ୍ କରିକି ହେଲିକପ୍ଟରକୁ ଆମେ ରେସ୍କ୍ୟୁ କାମରେ ଲଗାଇ ପାରିଲୁ। ଆଶା କରୁଛୁ will be able to rescue all of them. ତାଙ୍କ ପାଖରେ ଗୋଟିଏ ମୋବାଇଲ ଅଛି, ଯେଉଁ ନର୍ମାଲ ମୋବାଇଲ, ସେ ମାନେ ଇଏ ନୁହେଁ, ସ୍ମାର୍ଟଫୋନ୍ ନୁହେଁ। ସେ ମୋବାଇଲରୁ ସେମାନେ ଖବର ଦେଲା ପରେ କଲେକ୍ଟର ସାଙ୍ଗେ ସାଙ୍ଗେ ଆମକୁ ଜଣାଇଲେ ଏବଂ ସେଠି ଯେଉଁ ଜାଗାରେ ହେଇଛି, ପତି ସୋନାପୁର ବିଚ୍ ପାଖାପାଖି, ସେଠି ADM, sub collector, BDO, additional SP ଏବଂ କୋଷ୍ଟ ଗାର୍ଡ଼ର ଜଣେ ଅଫିସର ମଧ୍ୟ ସେଠି ଅଛନ୍ତି। ବର୍ତ୍ତମାନ ଥାଇକି ସେଇଠୁ କୋଅର୍ଡ଼ିନେଟ୍ କରୁଛନ୍ତି। ରେଗୁଲାରଲି ମୁଁ ପ୍ରତି 2 ମିନିଟ୍ 3 ମିନିଟ୍ ଭିତରେ ଆମେ ପାଉଛୁ ମେସେଜ ଇଏ ପାଉଛୁ, ମାନେ ଆମ ପାଖରେ ଯେତିକି ଇଏ ଆସୁଛି ପ୍ରତି 2-3 ମିନିଟ୍ରେ ଥରେ ଲେଖେ। ସେମାନେ ବର୍ତ୍ତମାନ ପହଞ୍ଚି, ବର୍ତ୍ତମାନ ଫାଷ୍ଟ ରେସ୍କ୍ୟୁ କରିକି ଆଣିକି ବିଚ୍ରେ ଛାଡ଼ିବେ, ପୁଣି ସେକେଣ୍ଡ ଯିବେ। ଏମିତି ଏଇ କାମଟା ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖନ୍ତୁ,